ପାରିବାରିକ କଳହର କରୁଣ ପରିଣତି, ଗୋଟିଏ ପରିବାରର ଭାଇ ଭଉଣୀଙ୍କ ଆତ୍ମହତ୍ୟା। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା କୋଠାର ଗାଁର ବିଦ୍ୟାଧର ବେହେରାଙ୍କ ପୁଅ ପ୍ରଥମେ ଆତ୍ମହତ୍ୟା କରିଥିଲେ, ପରେ ତାଙ୍କ ବଡ଼ ଭାଇଙ୍କ ଝିଅ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ତେବେ ଏହାର କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ଘରୋଇ କଳିକୁ ନେଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଆତ୍ମହତ୍ୟା କରିଥିବା ଯୁବକ ହେଲେ ସନାତନ ବେହେରା, ସେପରି ଆତ୍ମହତ୍ୟା କରିଥିବା ଯୁବତୀ ନିରୁପମା ବେହେରା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଧୁସୁରୀ ପୋଲିସ ପହଞ୍ଚି ତଦନ୍ତ କରୁଛି। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ ଅଛନ୍ତି। ନରେନ୍ଦ୍ର, କ'ଣ କାରଣ ହୋଇଥାଇପାରେ, କାହିଁକି ଭାଇ ଭଉଣୀଙ୍କ ଏ ଆତ୍ମହତ୍ୟା କାରଣ ପରିବାର ଲୋକେ କ'ଣ କହୁଛନ୍ତି?
ହଁ ରାଧାଶ୍ୟାମ, ଆଜି ଭଦ୍ରକ ଜିଲ୍ଲାର ଧୂସରି ଥାନା ଅଧୀନସ୍ଥ କୋଠାର ଗ୍ରାମରେ ଏବଂ ଏକ ଦୁଃଖଦ ତଥା ଅଭାବନୀୟ ଘଟଣା ଘଟିଛି ଏବଂ ପାରିବାରିକ କଳକୁ ଯାହା କୁହାହଉଛି, ପୁଲିସର ପ୍ରାଥମିକ ତଦନ୍ତ ଯାହା କୁହାହଉଛି, ପାରିବାରିକ କଳକୁ କେନ୍ଦ୍ର କରି ଆଜି ଏବଂ ଦୁଇ ପରିବାରର ଏବଂ ଜଣେ ବଡ଼ବାପାଙ୍କ ପୁଅ ଏବଂ ସାନବାପାଙ୍କ ଝିଅ ମଧ୍ୟ ଦୁଇ ଜଣ ମଧ୍ୟ ରସି ଲଗାଇ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ପ୍ରଥମେ ଆତ୍ମହତ୍ୟା କରିଥିଲେ ଏବଂ ସାନବାପାଙ୍କ ପୁଅ ଯୋଉ ସନାତନ ବେହେରା ଯୋଉ ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କୁ ତୁରନ୍ତ ଉଦ୍ଧାର କରି ଡାକ୍ତରଖାନାକୁ ନେଉଥିଲେ, ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଏବଂ ପରେ ଆଜି ଆପଣଙ୍କର ଦୁଇ ପ୍ରହରେ ଆଜି ହଠାତ୍ ପୁଣି ଝିଅ ମଧ୍ୟ ନିରୁପମା ବେହେରା ମଧ୍ୟ ଆତ୍ମହତ୍ୟା କରିଛନ୍ତି, ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଏହି ଘଟଣା ତମାମ ଅଞ୍ଚଳରେ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି ଏବଂ ପାଖାପାଖି ଅଞ୍ଚଳ ଲୋକମାନେ ସେ ଗାଁରେ ପହଞ୍ଚିଛନ୍ତି।
ଘରୋଇ କଳିକୁ ନେଇ କୁହାଯାଉଛି ନରେନ୍ଦ୍ର, କେଉଁଭଳି କଳି ଥିଲା, କେବେଠୁ କଳି ଥିଲା, କ'ଣ ସମସ୍ୟା ଥିଲା କି?
ହଁ, ନିଶ୍ଚିତ ଭାବରେ ତାଙ୍କର ଜମିବାଡି ଘଟଣାକୁ ନେଇକି ଯାହା ପୁଲିସର ପ୍ରାଥମିକ ସୂଚନା ଏବଂ ଗ୍ରାମବାସୀଙ୍କ ଥିଲା, ଜମିବାଡି ଘଟଣାକୁ ନେଇକି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା। ଆଜି ମଧ୍ୟ ଘର ଛିଆ ଯାଉଥିଲା ଏବଂ ସକାଳେ ମଧ୍ୟ ଆଜି ଗତକାଲି ମଧ୍ୟ ଏଇ ଘର ଛିଆକୁ ନେଇକି ଏବଂ ଜମିବାଡିକୁ ନେଇକି ମଧ୍ୟ କାଲି ପାଟିତୁଣ୍ଡ ହୋଇଥିଲା। ଏବଂ ଆଜି ମଧ୍ୟ ସକାଳେ ମଧ୍ୟ ଯେତେବେଳେ ଘର ଛିଆ ଯାଉଥିଲା ଅର୍ଥାৎ ଘର ଛପର କରାଯାଉଥିଲା, ସେଟା ମଧ୍ୟ ଗଣ୍ଡଗୋଳ ହେଉଥିଲା ଏବଂ ଗଣ୍ଡଗୋଳ ଏବଂ ଘର ଛିଆ ଯିବାର ଜଷ୍ଟ ଅଧଘଣ୍ଟେ ପରେ ଏଭଳି ଘଟଣା ପ୍ରଥମେ ପୁଅର ହେଇଥିଲା ଏବଂ ସନାତନ ଆତ୍ମହତ୍ୟା କରିଥିଲେ ଏବଂ ପରେ ଘର ଛିଆ ସରିଲା ପରେ ଏବଂ ଯୁବତୀ ନିରୁପମା ବେହେରା ମଧ୍ୟ ଆତ୍ମହତ୍ୟା କରିଥିଲେ ଏବଂ ଘର ଛିଆ ଏବଂ ଜମିବାଡିକୁ ଘଟଣାକୁ ନେଇ ତାଙ୍କର ଦୁଇ ପରିବାର ମଧ୍ୟରେ ବଚସା ଲାଗିଥିଲା ଏବଂ ଗଣ୍ଡଗୋଳ ମଧ୍ୟ ହେଇଥିଲା ଏବଂ ବିବାଦୀୟ ପରିସ୍ଥିତି ମଧ୍ୟ ଉପୁଜିଥିଲା ଏବଂ ଥାନାକୁ ମଧ୍ୟ ମାମଲା ମଧ୍ୟ ଯାଇଥିଲା। ବିଚାରାଧୀନ ମଧ୍ୟ ଥାନାବାଲା ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ଘଟଣାକୁ ସମାଧାନ କରିବା ପାଇଁ ମଧ୍ୟ ସିଦ୍ଧାନ୍ତ ଗ୍ରହଣ କରିଥିଲେ। କିନ୍ତୁ
ନିହାତି ବର୍ତ୍ତମାନ ସେଇ ଘରୋଇ କଳି ହିଁ ଦୁଇ ଜଣଙ୍କର ଜୀବନ ନେଇଛି, ଭାଇ ଭଉଣୀ ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରେ ଧୁସୁରୀ ପୋଲିସ ପହଞ୍ଚି ତଦନ୍ତ କରୁଛି। ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।